ଆଜି ହେଉଛି ପବିତ୍ର ରବିବାର। ସକାଳ ଟାଇମ୍ ହେଇଛି ବର୍ତ୍ତମାନ 10ଟା 28। ଏତିକି ବେଳେ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ଯେମିତିକି ଆପଣ ପୂର୍ବରୁ ଜାଣିଛନ୍ତି, ଏଇଟା ପୂର୍ବପୁରୁଷରୁ ରହି ଆସିଛି, ରବିବାର ମାନେ ଚିକେନ୍, ମଟନ୍, ମାଛ ଏସବୁ ଅଲଗା ପ୍ରକାର ଉଡ଼େ। ସେଥିପାଇଁ ସେଇ ଯେଉଁ ରିୱାଜଟାକୁ ଚଲେଇ ରଖିବା ପାଇଁ ଆଜି ମୁଁ ବି ବର୍ତ୍ତମାନ ବାହାରିକି ରେଡ଼ି ହେଇସାରିଛି। ମାର୍କେଟ ଯିବି, ଚିକେନ୍ ନେଇକି ଆସିବି। ସେଥିପାଇଁ ଆମର ଏଠି ସବୁ ବନ୍ଦୋବସ୍ତ ଚାଲିଛି, ଯେଉଁ ଅଦା, ରସୁଣ, ପିଆଜ, ଆଳୁ ଏସବୁ କଟାକଟି କାର୍ଯ୍ୟକ୍ରମ ଚାଲିଛି। ଆଉ ଗୋଟେ କ'ଣ ଆଣିବା ପାଇଁ କହୁଥିଲ ଗଲି?
ଚିକେନ ମସଲା।
ଆଉ?
ଦହି।
ଦହି ଆଉ ଚିକେନ ମସଲା, ଏତିକି ତ? ମା, ଟିକେ ଅନେଇଲ, ଟିକେ ଦେଖେ। ଆରେ, ତୁମେ ତ ବଢିଆ ଦେଖାଯାଉଛ। ଆଉ ମୁଁ କ୍ୟାମେରା ଫ୍ୟାମେରା ନେଇକି ଯାଉନି, କାହିଁକିନା ଖରା ପୁରା ବାହାରେ ଜବରଦସ୍ତ ହେଉଛି। ଦେଖ, ବାହାର ଭ୍ୟୁଟା ଖାଲି ଦେଖ, କେମିତି ଜଳିଲା ଟାଇପ୍ର ଦେଖାଯାଉଛି। ତ ମୁଁ ଏକୁଟିଆ ଯେହେତୁ ଯାଉଛି ମାର୍କେଟ, ଆଉ ବ୍ୟାଗ୍ ହେରିକା ନେଇକି ଯିବି, କ୍ୟାମେରାକୁ କେମିତି କ'ଣ ନେବି, ସେମିତି ଅସୁବିଧା ହେବ। ସେଥିପାଇଁ ମୁଁ କ୍ୟାମେରା ହେରିକା ନେଉନାହିଁ। ଯାଉଛି, ଚିକେନଟା ନେଇକି ଆସେ, ଆସିଲେ ପୁଣି ଘରେ ହିଁ ଆପଣଙ୍କ ସହିତ କଥା ହେବା। ଠିକ୍ ଅଛି, ଆସିଗଲେ ଟିକେ ଗ୍ରିଲ୍ ପାଖରେ ଛାଡ଼ି ଦେଇକି ଯିବ। ସବୁ ଲୁଟିକି ଖାଇଗଲେ ମୋତେ। ଗାଡ଼ି କାଇଁ ମୋର?
ଗାଡ଼ି ସେଇପଟେ।
ଏ ହେ, ମୁଁ ଜୋତା ନେଇନି। ହେ, ସବୁଦିନ ମୁଁ ଖାଲି ଜୋତା ନେବା ପାଇଁ ଭୁଲି ଯାଉଛି। ହେଲା, ଏଇଠି ଅଛି ଆମ ଜୋତା, ଆଉ ଏଠି ଆମ ଜୋତା ଫ୍ୟାକ୍ଟ୍ରି। ଓକେ, ପିନ୍ଧିଦିଏ। ଷ୍ଟାଇଲ୍ ଟିକେ କମ୍ ଗୟା था, ସେଥିପାଇଁ ମୁଁ ଗ୍ଲାସଟା ନେଇକି ଆସ ଗୟା। ବାସ୍, ଏବେ ଠିକ୍ ଲାଗ ରହା ହେ। କେମିତି ଲାଗୁଛି କୁହ ଗେଲି? ଜବରଦସ୍ତ ତ? ଯୋଡ଼ି କହିବ ତ ଆମର ପୁରା ସୁପର। ଆକ୍ଚୁଆଲି ଟୋକାଟା ମୁଁ ଗୋଟେ ଜବରଦସ୍ତ ଅଛି। ହେଲା, ଗେଲି ତ ଆମର ସୁନ୍ଦରୀ। ଆଉ ଓକେ, ଚାଲ, ଗାଡ଼ି ସେପଟେ ଅଛି, ମୁଁ ଯାଇକି ଗାଡ଼ିଟା ନେଇକି ଆସେ। ବାସ୍, ଆସିଗଲି। ଦିଅ, ବ୍ୟାଗଟା ଦିଅ। ଏଇଠି ପଛରେ ଲଗେଇ ଦିଅ। ବାସ୍ ବାସ୍ ବାସ୍, ତୁମେ ତ ଜାଣିଛ ଆଉ। ଓକେ, ଚାଲିଲି ତାହେଲେ। ଓକେ, ତାହେଲେ ବର୍ତ୍ତମାନ ରେଡ଼ି ହେଇଛି ଯିବା ପାଇଁ। ଚାଲ ଯିବା, ମୁଁ ଆସେ, ଆସିଲେ କଥା ହେବା। ଠିକ୍ ଅଛି, ଚାଲିଲି ଚାଲି। ନିଅ, କ୍ୟାମେରାଟା ନିଅ, ମୁଁ ଯାଉଛି, ମୁଁ ଦେଖେଇବ ପଛଆଡ଼ୁ। ହେଲା, ହଉ, ଯାଉଛି।
ଚିକେନ ପାଇଁ ଆମର ମସଲା ସବୁ ରେଡ଼ି ହେଇଯାଇଛି। ଆଉ ଏଇଠି ଆମର ଚାଉଳ ରଖାହେଇଛି, ବଟା ହେଲେ ଚକୁଳି ପିଠା ହେବ। ଭାତ ବି ବସିଯାଇଛି, ଏ ବଟା ବଟି କରିବା, ସେଠି ଭାତ ବସିଛି। ଆଉ
ଯିବି ଆଉ ଟିକେ ହେଇଥାନ୍ତା।
ଏଇଟା ଚଲେଇଦେବା, ଯଦି ଧାନ ଥିବ ତାହେଲେ ସେଇଟା ରହିଯିବ। ଚିକେନ ନେଇକି ପଳେଇ ଆସିଲା।
ହଁ ପରା, ଏଇପଟେ ମୁଁ ପୁରା କଳା ଦେଖାଯାଉଛି କାହିଁ ମୁଁ। ଓହୋ, ଚିକେନ ନେଇକି ଆସିଗଲି।
ସର୍ଟ ନେଇଛି କେତେ।
ହଁ ନା, ଆରେ ଗେଲେ ବି କ'ଣ ଭିଡ଼ିଓ ବନେଇଛନ୍ତି ମୁଁ ତ ଜାଣେନି। ଦେଖିବା ଦେଖିବା ଦେଖିବା। ସେଥିରେ ଅଛି ଦହି, ଚିକେନ ମସଲା ଦୁଇଟା ଅଛି 5 ଟଙ୍କିଆ। ହେଲା, ହବ ତ? ଓକେ, ଟାଇମ୍ ଆସିକି 11ଟା ହେଲାଣି। ମୋର ଏବେ କାମ ଅଛି କ'ଣ ନା, ମୁଁ ଗୋଟେ ଭିଡ଼ିଓ ଏଡ଼ିଟିଂ କରିବି, ପୁରା ଇମ୍ପୋର୍ଟାଣ୍ଟ ଅଛି। ଏଡ଼ିଟିଂ କଲେ ଗୋଟେ ବେଳକୁ ଅପଲୋଡ଼ କରାଯିବ। ଓହୋ, ଗମର ଏଠି କ'ଣ ଚାଲିଛି?
ଏଇଟା ଆମେ ବାଟୁଥିଲି।
ବାଟୁଥିଲ? ପିଠା ହବ କି?
ଚକୁଳି ପିଠା।
ଓହୋ, ଆଜି ଚକୁଳି ପିଠା। ଓକେ, ତାହେଲେ ଚିକେନ୍ ଖାଇସାରି ଚକୁଳି ପିଠାଟା ଖାଇଦେବା ଆଉ। ଠିକ୍ ଅଛି, ତ ଚାଲ ଯାଇକି ମୁଁ ଟିକେ ରୁମ୍କୁ ଯାଏ। ଗରମ ପ୍ରବଳ ହେଲାଣି, ଫ୍ୟାନ୍ଟା ଚଲେଇ ଟିକେ ଥଣ୍ଡା ବି। ଥଣ୍ଡା ହେଲା ପରେ ଭିଡ଼ିଓ ଏଡ଼ିଟିଂରେ ବସିବି, କାହିଁକିନା 11ଟା ହେଲାଣି, 1ରୁ 1:30 ଭିତରେ ଭିଡ଼ିଓ ପବ୍ଲିଶ ହେବ। ତାହେଲେ ମୋ ପାଖରେ ମାତ୍ର 2-2.5 ଘଣ୍ଟା ଟାଇମ୍ ଅଛି, ଜଲ୍ଦି ଜଲ୍ଦି କାମ କରିବା। ନାଇଁ, ଏବେ ଜଷ୍ଟ କ୍ୟାମେରାଟା ଅନ୍ କରିକି ମୁଁ ଭିଡ଼ିଓ କ୍ଲିପ୍ ପୁରା ଦେଖୁଥିଲି, ଗେଲି ଯେଉଁ ଭିଡ଼ିଓ ସୁଟ୍ କରିଥିଲେ। ବିଶ୍ୱାସ କର, ପୁରା ଜବରଦସ୍ତ ସୁଟ୍ ହେଇଛି, ଜବରଦସ୍ତ। ଏମିତି ଯଦି ସେ ଭିଡ଼ିଓ ବନେଇବି, ଅଳ୍ପ ଦିନ ଭିତରେ ମୋ ଚାକିରି ପୁଣି ଆଉ ଥରେ ଯିବ। ନାଇଁ ନାଇଁ ରେ ନାଇଁ। ଓକେ, ତ ବର୍ତ୍ତମାନ ଆମର ଭିଡ଼ିଓ ଏଡ଼ିଟିଂ ଆରମ୍ଭ ହେବ ଏଇଠି। ତ ଗେଲି ତାଙ୍କର ଯିବେ ରୋଷେଇ କରିବେ। ଦେଖିଲି ବହୁତ ବଢ଼ିଆ ସର୍ଟ ନେଇଛନ୍ତି ସିରିୟସଲି। କେତେ କ'ଣ କଥା ହେଇକି ଆମର ଚିକେନ୍ ପାଇଁ ମସଲା ମସଲା ରେଡ଼ି ହେଇଛି। ନା ନା, ନିଅ ନିଅ, କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ ହେଇଛି। ହଁ କି ନାହିଁ ଆପଣ ଟିକେ କମେଣ୍ଟ କରି କହିବେ କି କେମିତି ଲାଗିଛି। ଓକେ।
କହିନଥିଲେ ମୁଁ ନେଇଯିବି।
ହଁ, ବଢ଼ିଆ ହେଇଛି କିନ୍ତୁ ସିରିୟସଲି। ମୁଁ ଆକ୍ଚୁଆଲି ଗେଲିଙ୍କୁ କହିନଥିଲି, ନେଇଯାଇଛନ୍ତି ଗେଲି। ବହୁତ ବଢ଼ିଆ ସର୍ଟ ହେଇଛି। ହେଲା, ତୁମେ ଗୋଟେ କାମ କର, ତୁମେ କ୍ୟାମେରା ନେଇକି ଯାଅ, ଯାହା ଅଳ୍ପ ଅଳ୍ପ ସର୍ଟ ନେଉଥିବ, ମୁଁ ଏଡ଼ିଟିଂ ସାରେ, ସାରିଲେ ମୁଁ ଯାଇକି ମିଶିକି ନେବା। ହେଲା, ଓକେ। ଯାହା ଯାହା ହେଉଛି ଏବେ ଖାଲି ଅଳ୍ପ ଅଳ୍ପ ସର୍ଟ ନିଅ, ବେଶୀ ସର୍ଟ ନେବା ଦରକାର ନାହିଁ। ଠିକ୍ ଅଛି, ହେଲା। ଆଉ ଏବେ ତ ପଇସା ଉଡ଼ିବ। ଆଉ ଏବେ ଲକ୍ଷେ ଆସୁଥିଲା, ଏବେ 2 ଲକ୍ଷ କରି ଆସିବ। ହଉ।
500 ଟଙ୍କା ଟିକେ ଦେଇନ ତ।
ଏଡିଟିଂ କାମ କଣ୍ଟିନ୍ୟୁ ଚାଲିଛି, ଏଡିଟିଂ ସାର ନେଇ ପାୟା, ତା ମଝିରେ ଚିକେନ ରୋଷେଇ ଆରମ୍ଭ ହେଇଯାଇଛି। ତ ଚାଲନ୍ତୁ, ମୁଁ ଆଗ ଚିକେନ ରୋଷେଇଟା କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇ ଦିଏ। ଟିକେ ବୁଲି ଆସେ ସିଆଡ଼ୁ, ଆସିଲେ ପୁଣି ଏଡିଟିଂ କରିବା। ଠିକ୍ ଅଛି। ଆଉ ଗରମରେ ଝାଳ ଫାଳ ବୋହିକି ମୁଁ ଯେମିତି ଦେଖାଗଲି ନା, ମୋତେ ଚିହ୍ନି ପାରିବେନି ତଳ। ସେଥିପାଇଁ ମୁଁ ଟିକେ ମୋର ମେକଅପ୍ଟା ହେଇଯାଏ। ମେକଅପ୍ କିଟ୍ ଆପଣ ଦେଖିଛନ୍ତି ପୂର୍ବରୁ ବି। ଓହୋ, ଏବେ ଟିକେ ଜଣା ପଡ଼ିଲା ଟିକେ ହିରୋ ଟାଇପ୍ର। ଚାଲ ଯିବା ତଳକୁ।
ବାପରେ, ଖରା ୟାର ପୁରା ଜଳିଲା ଟାଇପ୍ର ଲାଗୁଛି ହେଲା। କେତେ ଦୂର କ'ଣ ଗଲାଣି? ଚିକେନ ଚାଲିଛି ନା କି? ଓକେ, ଏଇଠି ତାହେଲେ ରୋଷେଇବାସ କାର୍ଯ୍ୟକ୍ରମ ଚାଲିଛି। ପିଆଜ ଫିଆଜ ସବୁ ମସଲା ଫସଲା ତିଆରି ଚାଲିଛି। ଆଳୁ ପୁରା ଭାଜିକି ରଖିଦେଇଛନ୍ତି। ଆଜି ବିଶ୍ୱାସ କରନ୍ତୁ, ଯେଉଁ ରେଟ୍ରେ ଖରା ହେଇଛି ନା, ମାନେ ଗଡ଼ିଆରେ ମୁଁ ଆଜି 2 ଘଣ୍ଟା ପାଖାପାଖି ବୁଡ଼ିକି ବସିବି ହେଲା, ଖାଲି ନାକଟା ଉପରକୁ କରି ରଖିକି। ଗୋଟେ ବଢ଼ିଆ ଜିନିଷ ଦେଖୁଛି, ଦେଖନ୍ତୁ, ଏଇଠି ଆମର ତୁଳସୀ ମନ୍ଦିର ପୂଜା ହେଇଛି। ଦେଖନ୍ତୁ, ଏଇଠି ପୁରା ଉପରୁ କେମିତି ଦେଖନ୍ତୁ ଫୁଲ ଦିଆହେଇଛି, ସବୁ ମନ୍ଦାର ଫୁଲ। ଆଉ ଏଇଠି ଗୋଟେ ବଢ଼ିଆ ଜିନିଷ ଅଛି, ମୁଁ ଏଇଟା ଆଗରୁ ଦେଖିବି ବୋଲି କହୁଥିଲି। ଏଇ ଯେଉଁ ଗୋଲ ଭଳିଆ ଦେଖୁଛନ୍ତି, ଏଇଟା କଳସୀ ଭଳିଆ, ଏଇପଟେ ଦେଇକି ତାର ଗୋଟେ କୋଣା ଅଛି, ଭିତରେ ରହିଛି ପୋକ ହେଲା। କ'ଣ ପୋକ ମୁଁ ଜାଣିନି ଆଜି ପର୍ଯ୍ୟନ୍ତ, କିନ୍ତୁ ସେଇଟା ବଢ଼ିଆ ଲାଗୁଛି। ଯେବେ ବି ସେ ପୋକ ପଳେଇଯିବ ତା ଘର ଛାଡ଼ିକି, ସେଇ ଘରଟାକୁ ମୁଁ କାଢ଼ିକି ଆଣିକି ଆମ ଘରେ ରଖିବି। ମାମା ରହ, ହେନେ ଖାଇବୁ, ବ୍ୟସ୍ତ ହଉଛୁ କେନେ? ଏତିକି ପୁରା ଲଙ୍କା ଗୁଣ୍ଡ ପକା ହେଲା, ଦେଖୁଛନ୍ତି ନା? और कितना टाइम लगेगा? आधा घंटा में हो जाएगा? କଷକେ ମୋତେ ଟିକେ ଦବ ତ ଖାଇବି। ଓକେ, ଟିକେ ଚିକେନଟା କଷା ହେଇଯାଉ, ଟିକେ ଖାଇକି ଟେଷ୍ଟ କରିବା, ଦେଖିବା कैसा लगता है। ବାସ୍, ଏ ଦୌଡ଼ି ଗଲା କେମିତି ବେ ବାପୁ? ତୋର ସେ ଗୋଡ଼ିଆ ଯେ ପଚା ଗୋଡ଼ିଆଟା ଯେ ଝଞ୍ଜି ସଫା କରୁଥିଲ, ମନ ମନ ଯାଦୁ ମନ ଦି ପେଟି ଖାନ୍ତରୁ ଆଣିଛୁ ନା? ସନ୍ଧ୍ୟା ବେଳକୁ ଏମାନେ ପୁରା ଏଇ ରକମ ୟା ଏଇ ରକମ କୁଣ୍ଡଉଥିବ ହେଲା। ସେ ପଚା ଗଡ଼ିଆରେ କି ଓହ୍ଲେଇକି ଏମାନେ ସେ ଝଞ୍ଜି ଫଞ୍ଜି ସଫା କରୁଥିଲା, ସେ ପାଣି ଗନ୍ଧ ଶୁଙ୍ଘିଲେ ଆପଣ 3-4 ଦିନ ପାଖାପାଖି କଣ୍ଟିନ୍ୟୁ ବାନ୍ତି କରିବେ ହେଲା। ସେଇ ଗଡ଼ିଆରେ ଓହ୍ଲେଇଥିଲା ଇଏ। ଆଉ ଏଇମାନେ ସବୁ ଦେଖ, ଏଇ ହଁ କୁଣ୍ଡେଇ କୁଣ୍ଡେଇ ଆସୁଛୁ ତ? ହଁ, ଯା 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 ଯା, ମନ ମନ ଯାଦୁ ମନ ନେଇ ଆସିବୁ ଯା। ତ ବର୍ତ୍ତମାନ ଆମର ଚିକେନ କଷାକଷି ହେଇଛି, ଏଥିରେ ପାଣି ଢଳା ହେଇଗଲାଣି। ଏତିକି କଷା କାଢ଼ିକି ରଖାହେଇଛି, ଆକୁ ଖାଇବା। ବର୍ତ୍ତମାନ ଖାଇକି ଟେଷ୍ଟ କରିବା। ଜଲ୍ଦି ପାଣି ଫାଣି ଢାଳି ଦେଇକି ଆସ ଏଇଠି, ସମସ୍ତେ ମିଶିକି ଟିକେ ଟେଷ୍ଟ କରିଦେବା। ବାପରେ, ଆଖି ଫାଖି ପୁରା ଜଳି ଚାଲିଛି ସେଠି। ବାହାରେ ଖରା ଦେଖନ୍ତୁ କୋଉ ପ୍ରକାର ହେଇଛି, ମାନେ ଏଇ ଖରାରେ ବାହାରକୁ ବାହାରିବା ସମ୍ଭବ ନୁହେଁ, କିନ୍ତୁ ଏଇ ଖରାରେ ଆମ ଘର ପାଖରୁ ପାଖାପାଖି 50 କିଲୋମିଟର ଦୂର ସୋରରୁ ଆସିଛନ୍ତି ଦି ଭାଇ ଆମ ସହିତ ଦେଖା ହେବା ପାଇଁ। ନା କ'ଣ ଭାଇ ଟିକେ କହିଦିଅ।
ମୋ ନାଁ ହେଉଛି ଚନ୍ଦ୍ରଶେଖର, ଆ ନାଁ ହେଉଛି ସଞ୍ଜୟ।
ହଁ, ଚନ୍ଦ୍ରଶେଖର ମୋ ବଡ଼ ଭାଇର ନାଁ ବି ହେଲା।
ହଁ।
ହଁ,
ଆଉ ଆମେ ଏଇ ଭାଇଙ୍କର ଚ୍ୟାନେଲ୍ ସବୁବେଳେ ଦେଖୁଛୁ, ଭିଡ଼ିଓ ଦେଖୁଛୁ। ଭାଇଙ୍କର ଏତେ ଭିଡ଼ିଓଟି ପସନ୍ଦ ଆସେ, ଆମେ ରଖି ମାନେ ଘର ତାର ରହିଗଲାନି, ଭାଇଙ୍କ ସହିତ କେମିତି ଦେଖା କରିବା ଥିଲା ଇଚ୍ଛା ହଉଥିଲା।
ଯାହା ବି ହଉ ସେ ଆସିକି ପହଞ୍ଚନ୍ତି ଦ୍ୱିପହର ଟାଇମ୍ରେ। ଟାଇମ୍ ଦେଖନ୍ତୁ ଏବେ ହେଇଛି ଗୋଟେ ପାଖାପାଖି ହେଲାଣି। ଆଉ ମୁଁ ବି ବର୍ତ୍ତମାନ ପୁରା ବ୍ୟସ୍ତ ଥିଲି, ଆପଣ ତ ଭିଡ଼ିଓ ଦେଖିଛନ୍ତି ଏଡ଼ିଟିଂ ଫେଡ଼ିଟିଂ କେମିତି ଚାଲିଥିଲା। ତ ଏଇ ଟାଇମ୍ରେ ସେ ଆସିକି ପହଞ୍ଚିଲେ, ମୁଁ ତାଙ୍କ ପାଇଁ ଟାଇମ୍ ବି ବେଶୀ ଟାଇମ୍ ଦେଇପାରୁନି, ନହେଲେ ମୁଁ ବୁଲିକି ଦେଖେଇଥାନ୍ତି ବାରିପଟ ହେରିକା। ତ ଯାହା ବି ହଉ ଆସିଲେ ଏତେ ଦୂର ଦେଖା ହେବା ପାଇଁ ଆମ ସହିତ, ବହୁତ ଭଲ ଲାଗିଲା। କାହିଁକିନା ସବୁବେଳେ ଆମେ ତ ଭିଡ଼ିଓ ବନଉଛୁ, ଆମକୁ ତ ଆପଣ ଦେଖୁଛନ୍ତି ଭିଡ଼ିଓରେ, କିନ୍ତୁ ଆମ ଭିଡ଼ିଓ ଯିଏ ଦେଖୁଛନ୍ତି, ଆମକୁ ଏ ଜାଗାରେ ଯିଏ ପହଞ୍ଚେଇଛନ୍ତି ସପୋର୍ଟ କରିକି, ତାଙ୍କୁ ଦେଖିବା ଭାଗ୍ୟରେ ଥିଲେ ମିଳେ ହେଲା।
ଯାହା ତା ଭାଇଙ୍କର ଯାହା ଏତିକି କଥା ଶୁଣି ମତେ ବି ଖୁସି ଲାଗିଲା, ଯାହା ଭାଇ ବି ଆମକୁ ଦେଖିବା ପାଇଁ ସେ।
ସେଥିପାଇଁ ଠିକ୍ ଅଛି। ହଁ, ନିହାତି ନା, ନିହାତି ନା, ଆମେ ସମସ୍ତେ ଗୋଟେ ଫ୍ୟାମିଲି, ହଁ କି ନାହିଁ? ବାସ୍ ହେଇଛି। ହଁ, ତ ବର୍ତ୍ତମାନ ଆମର ଚିକେନଟା କଷା ହେଇକି ରେଡ଼ି ହେଇଛି। ଚାଲ ଏବେ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ଖାଇବା ପାଇଁ ସମସ୍ତେ ପୁରା ଘେରିକି ବସିଯାଇଛନ୍ତି। ଚାଲ ଷ୍ଟାର୍ଟ କରିବା। ଆଗ କିଏ ଖାଇବ? ଖାଅ, ନିଅ ନିଅ, ମଦର ଇଣ୍ଡିଆ ଖାଅ।
ଗୋଟେ ଲେ ଗୋଟେ, ମୁଁ ଗୋଟେ ଆଳୁ ନେବି।
ଚିକେନ ନଉନ।
ସିଝି ନ ସିଝି।
ମୁଁ
ତୁ ଆଳୁ ଖାଇତେ ଭଲ ପାଉଲେ, ଆଳୁ ଖାଇତେ ଭଲ ପାଉଲେ ଟିକେ।
ଜବରଦସ୍ତ।
ତୁ ଟିକେ ଖାଇଦେ।
ଖାଅ। ମାଆକୁ ଟିକେ ଖୁଆଇ ଦିଅ ରେ ବାବା, ଆଳୁଟା ଉଠେଇକି ନେଇଥିଲେ ଯେ ସମସ୍ତଙ୍କୁ ଖୁଆଇ ଦେଇଛନ୍ତି।
ତାକୁ ଦେଲି, ଖାଇଦେଲା ସାଙ୍ଗେ ସାଙ୍ଗେ।
ନା, ଭଲ ହେଇଛି କିନ୍ତୁ। ମାମା ଟିକେ ନେଇ ଲେଖା
ଖାଇପାରିଲେ
ଭାଉଜ ଦେଲେ।
ହଲେ କାମୁଡ଼।
ଟିକେ କାମଲେ।
ଆରେ ହଲେ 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 ହଲେ, କାମୁଡ଼ କାମୁଡ଼, ଆରେ କାମୁଡ଼ଲେ, ମୁଁ ତ ଉପରୁ କାମୁଡ଼, ମୁଁ କହୁଛି
କଲଟା ଦେଇଛନ୍ତି। ଆଡ଼ ଅଛି।
କାମୁଡ଼ କାମୁଡ଼।
କାମୁଡ଼, ଆରେ କାମୁଡ଼, ଛାଡ଼।
ତୁ ପୁରାଟା ଆଡ଼।
ସାଙ୍ଗେ ସାଙ୍ଗେ କାମୁଡ଼ି ପୁରାଟା ନେଇଗଲା। କହିବ ତାକୁ ଟିକେ କାମୁଡ଼ି ନେଇତେ କହିନି, ସେ ପୁରା କାମୁଡ଼ି ନେଇଗଲା। ହଉ ଛାଡ଼, ନିଅ ତୁମେ ନିଅ।
ଖାଇକି ତାକୁ ଟିକେ ଦେ।
କେମିତି ହେଇଛି କୁହ? ଜବରଦସ୍ତ ନା? ଏଇ ଗ୍ରେଭିଟା ହିଁ ମୋତେ ଭଲ ଲାଗେ। ମୁଁ ଗ୍ରେଭି ଦେଇକି ଟିକେ ଚିକେନ୍ ଚୋବାଇ ଦିଏ। ଜବରଦସ୍ତ ଟେଷ୍ଟ।
କଣ ଖାଇବା?
କେମିତି ଲାଗୁଛି କୁହ? ଜବରଦସ୍ତ ହେଇଛ ମାମା? କେମିତି ହେଇଛି?
ଜବରଦସ୍ତ।
ଜବରଦସ୍ତ।
ଜବରଦସ୍ତି।
ତାହେଲେ ଏଇ ଗ୍ରେଭି ଟିକେ ନେଇକି ପାଟିରେ ପୁରେଇଦେବା। ଭୋକ ପ୍ରବଳ ଲାଗିଲାଣି ନା, ଭିଡ଼ିଓ କେମିତି ଏଡ଼ିଟ୍ କରିବି କେଜାଣି।
ଖାଇଦେ, ତାକୁ ଦୁଇଟା ଦେଇଦିଅ।
ଖାଇସାରିଲା ବେଳକୁ ଲେଟ୍ ହେଇଯିବ ଜାଣିଛ ନା।
ଏ ତ ଖାଇ ଜଲ୍ଦି ଦୁଇଟା ଦେଇଦିଅ, ଖାଇଦଉ। ଏ ଖାଉଛି ନା ଫେର ପଛେ ଖାବନି।
ନା ନା,
ଖାଇବୁ?
ହବନି। ଭିଡ଼ିଓଟା ଏଇଠୁ ଛାଡ଼ିତ ହବ, ଗୋଟେ ବାଜିଲାଣି ପରା। ଭାଇମାନେ ଆସିଲେ ଦେଖା କରିବା ପାଇଁ, ନହେଲେ ଆରାମସେ ସରିଯାଇଥାନ୍ତା କାମ। ତାଙ୍କ ସହିତ କଥା ହେଇଗଲେ 20 ମିନିଟ୍ ଉପରେ, 20 ମିନିଟ୍ ଅଧଘଣ୍ଟା ପାଖାପାଖି ହେଇଯିବ ରହିଗଲି ନା।
ନହେଲେ ସରିଯାଇଥାନ୍ତା କାମ। କ'ଣ କରିବ ଆଉ, ଏତେ ଦୂରରୁ ଆସିଛନ୍ତି ଯେ ତାଙ୍କ ସହିତ ଦେଖା ହେବେ କି ନାହିଁ, ଗୋଟେ ମଣିଷ ଭଳିଆ ଅଛି କି ନାହିଁ, ନହେଲା ନାହିଁ, କ'ଣ ଅଛି କ'ଣ ହେଇଗଲା। ଆଉ ଗାଧୁଆ ପାଧୁଆ ସାରିକି ପଳେଇ ଆସିଛି। ବର୍ତ୍ତମାନ ଭୋକ ପୁରା ପ୍ରବଳ ଲାଗିଲାଣି। ଟାଇମ୍ ଆସିକି ପାଖାପାଖି 3ଟା ହେଲାଣି। କାମ ଏତେ ପର୍ଯ୍ୟନ୍ତ ବି ସରିନାହିଁ, ଆହୁରି ବହୁତ ସାରା କାମ ଅଛି। ଚାଲ ଆଗ ଖାଇବା, ଭୋକ ଲାଗିଛି ପ୍ରବଳ ହେଲା। ତଳ ବଢ଼ା ବଢ଼ି ହେଇକି ବି ରେଡ଼ି ହେଇସାରିଲାଣି, ବାବା ଡ୍ୟୁଟି ଯାଇଥିଲେ ବି ଆସିସାରିଲାଣି। ଚାଲ ଖାଇବା। ସମସ୍ତେ ବସିଗଲେଣି ଖାଇବା ପାଇଁ। ବାବା ଆରମ୍ଭ କରିସାରିଲାଣି, ମା ବି ଆରମ୍ଭ କରିସାରିଲାଣି। ଚାଲ ଆମେ ନେଇ ଆସ।
ତୁମର ଆସେ ଡେରି କରୁଛ, ଆରମ୍ଭ କରିବୁନି ଆଉ
କାମ ବହୁତ ଥିଲା, ସାରି ହେଉନାହିଁ। କେମିତି ହେଇଛି ତରକାରୀ? ଭଲ ହେଇଛି ତ?
ରୋଷେଇଆ ମୁଁ କି କରିବି, ତୁମର ଖାଇଥିବ।
ବାବା, କେମିତି ହେଇଛି?
ଝକାସ ହେଇଛି।
ଝାକାସ ତ? ଓକେ। ଆଉ ଏଇ ସାଲାଡ଼ଟା ଟିକେ ଖାଇକି କହିଲେ କେମିତି ଲାଗୁଛି? ତୁମର ତ ଦହି ପଡ଼ିନଥିବ ନା? ବାବାର ଖାଲି ଦହି ପଡ଼ିଛି। ଆକ୍ଚୁଆଲି ମା କ୍ଷୀର ଦହି କିଛି ବି ଖାଆନ୍ତିନି ହେଲା। ଆମର ଭାତ ଆସିଗଲା। ଆଉ ଏ ବାବୁଲା ତାର ଖାଇଚାଲିଛି, ସେପଟେ ଭାକୁନି ବସିକି ଖାଉଛି।
ଟକ ଲାଗୁଥିବେ।
ହଁ, ଦହିଟା ଆଉ ଖଟା ଲାଗିବନି କି? ଓକେ, ଆମର ଚିକେନ୍ ବି ଆସିଗଲା। ଚିକେନ୍ର କଲର୍ଟା ଖାଲି ଦେଖନ୍ତୁ, ପୁରା ଜବରଦସ୍ତ ଦେଖାଯାଉଛି ହେଲା, ପୁରା ଜବରଦସ୍ତ। ତାଙ୍କର ବି ବାଢ଼ିକି ସେପଟେ ରେଡ଼ି।
ସାଲାଡ଼।
ସେଲର ଗୋଟେ ବେଲାର ପୁରା ବେଲେ ଆସିଛି ହେଲା, ଅଲଗା ପ୍ରକାର ମଜା ଆସିବ।
ଝୋଳ।
ଚାଲ ଆଗେ ଥମ୍ବନେଲ୍ ପାଇଁ ଦୁଇ ତିନିଟା ଫଟୋ ଉଠେଇ ନେବା, ତାପରେ ଖାଇବା ଷ୍ଟାର୍ଟ କରିବା। ଭାତଟା ଆଗେ ଭାଙ୍ଗିଦେବା, ଗୋଳେଇ ଦେବା। ବାସ୍। ଚିକେନ୍ ପିସ୍ ଦେଖୁଛନ୍ତି ନା, ପୁରା ଜବରଦସ୍ତ ହେଇଛି।
ଦେ।
ବଢ଼ିଆ ହେଇଛି ଦେଖିବା। ଜବରଦସ୍ତ। ଗୋଟେ ଖାଇକି ଦେଖିଲ ଚିକେନ୍ ତୁମର। ଦେଖ, ଗୋଟେ ଚିକେନ୍ ପିସ୍ ଉଠେଇକି କାମୁଡ଼ିକି ଖାଇକି ଦେଖାଅ।
ଭଲ ଲାଗୁଛି।
ନା, ଖାଇକି ଦେଖାଅ ଗୋଟେ।
ଏଇ ତ ଖାଉଛି।
ଦେଖ। ଭଲ ଲାଗୁଛି ତ? ମା, ଗୋଟେ ଚୋବେଇକି ଦେଖିଲ।
ଆହା, ଖାଇଛ।
ଆରେ ଗୋଟେ ବଡ଼ କି ଚିକେନ୍ ପିସ୍ ଉଠେଇ ଖାଅ। ଜବରଦସ୍ତ। ଏଇ ପିସ୍ଟା ଗୋଟେ ଖାଇବା। ପୁରା ସୁପର। ସାଲାଡ଼ ଖାଇବା ହେଲା, କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଦହି। ନା, କେମିତି ଦେଖାଯାଉଛୁ? ହଁ, ଜବରଦସ୍ତ। ତୁ ଦହି ଖାଉ, ବଢ଼ିଆ ଲାଗିବ। ଭଲ ଲାଗୁଛି ନା ଦହି ଖାଇବା? ଖାଇବା। ଭଲ ଲାଗୁଛି, ଜବରଦସ୍ତ ନା? ଏଇ ପିସ୍ଟା ଗୋଟେ ବଢ଼ିଆ ହେଇଛି ହେଲା, ପୁରା ଏମିତି ଗ୍ରେଭିରେ ନେଇନି। ବଢ଼ିଆ ହେଇଛି। ମାମା ସେଠି ବସିଛି ବୋଲି ଆପଣ ଭାବୁଛନ୍ତି କି ତାକୁ ଖାଇତେ ନ ଦେଇ ଆମେ ଖାଇଦେଉଛେ? କିନ୍ତୁ ସେ ହାଣ୍ଡିରୁ ବାହାରିଲା ଟାଇମ୍ରେ ବି ଖାଇ ଦେଇଛି ସେ। ଆମ ପୋଟଳ ଆଉ ବାବୁଲା ଦୁଇ ଜଣ ଏଠି ଖାଉଛି, ବାକୁନି ସେଇଠି ବଇଛି। ସାଲାଡ଼ର ଗୋଟେ ଅଲଗା ମଜା ଅଛି ହେଲା। ସତରା ହଁ କି ନାହିଁ?
ବିନା ଦହି ବାଲା ଖାଉଛନ୍ତି।
ମା ଖାଉଛନ୍ତି ବିନା ଦହି ବାଲା। ଏଇଠି ଦହି ଭଲ ଲାଗୁଛି ନା? ଦହି ପକେଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ଭଲ ହେଇଛି ତ? ରାଗ ପୁରା ଜବରଦସ୍ତ ବି ହେଇଛି। ଏ କ୍ୟାମେରା ବନ୍ଦ କର, କ୍ୟାମେରା ବନ୍ଦ କର, ଭିଡ଼ିଓ ବନ୍ଦ କର। ମୋ ଖାଇବା ଟିକେ ଏଠି ଢାଙ୍କି ରଖିଥିବ, ବିଲେଇ ଖାଇଦେବ ଦେଖିବ। ମୁଁ ଜଲ୍ଦି ଯାଇକି ଆସୁଛି ହେଲା।
କୁଆଡ଼େ ଯିବ?
ମୋତେ ଝାଡ଼ା ଲାଗିଲାଣି।